ଏଥର ରଥଯାତ୍ରାରେ 5ଟି ରାଶିଙ୍କ ବଦଳିବାକୁ ଯାଉଛି ଭାଗ୍ୟ। ସୁନା ଝୁଲଣାରେ ଝୁଲିବେ ଏହି 5ଟି ରାଶି। କ'ଣ ଆପଣଙ୍କ ରାଶି ଅଛି କି? ଜଲଦି ଦେଖନ୍ତୁ। ନମସ୍କାର ବନ୍ଧୁଗଣ, ଆଜିର ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ। ରଥଯାତ୍ରା ପାଇଁ ପ୍ରସ୍ତୁତ ହେଉଛି ଶ୍ରୀକ୍ଷେତ୍ର। ଦେଶବାସୀଙ୍କୁ ଦର୍ଶନ ଦେବା ଲାଗି ମହାପ୍ରଭୁ ଜଗନ୍ନାଥ ଶ୍ରୀମନ୍ଦିରରୁ ବାହାରି ଆସିବେ। ଜ୍ୟୋତିଷ ଅନୁସାରେ ଏବେ ରଥଯାତ୍ରାରେ 5 ଗୋଟି ରାଶିଙ୍କ ଉପରେ ପ୍ରସନ୍ନ ହୋଇଛନ୍ତି ମହାପ୍ରଭୁ ଶ୍ରୀ ଜଗନ୍ନାଥ। ଏମାନଙ୍କ ଉପରେ ଆଗାମୀ 5 ବର୍ଷ ଯାଏଁ କୃପା ବର୍ଷା କରିବାକୁ ଯାଉଛନ୍ତି। ତେବେ ଚାଲନ୍ତୁ ଜାଣିବା କେଉଁ ସେ ଭାଗ୍ୟଶାଳୀ ରାଶି। ବୃଷ ରାଶି। ଏହି ରାଶିର ଜାତକ ଉପରେ ଆଜିଠାରୁ ପ୍ରଭୁ ଜଗନ୍ନାଥଙ୍କ ଅପାର କୃପା ଲାଗି ରହିବ, ଯେଉଁ କାରଣରୁ ଏମାନେ ଜୀବନରେ ଧନବାନ ସହ ଏମାନଙ୍କ ଜୀବନ ଆସିବାକୁ ଥିବା ସବୁ ଦୁଃଖ ଓ ସମସ୍ୟା ପ୍ରଭୁ ଜଗନ୍ନାଥ ଦୂର କରିବେ। ଏମାନଙ୍କୁ ଅକସ୍ମାତ ଧନ ପ୍ରାପ୍ତି ହେବାର ସମ୍ଭାବନା ରହିଛି। ଏମାନେ ସମାଜ ପାଇଁ କିଛି ମହତ୍ତ୍ୱପୂର୍ଣ୍ଣ କାର୍ଯ୍ୟ କରିପାରନ୍ତି। ନିଜ ଅପେକ୍ଷା ପ୍ରଥମେ ଅନ୍ୟର ଉପକାର କରିବେ, ଯାହା ଏମାନଙ୍କୁ ବହୁତ ବଡ଼ ସଫଳତା ଆଡ଼କୁ ଆଗେଇ ନେବ। ସିଂହ ରାଶି। ଆପଣଙ୍କ ଉପରେ ପ୍ରଭୁ ଜଗନ୍ନାଥଙ୍କ ବିଶେଷ କୃପା କରିବାକୁ ଯାଉଛି, ଯାହାଫଳରେ ଆପଣଙ୍କ ଜୀବନର ସଫଳତା ଲାଭ କରିବେ ଏବଂ ଘର ପରିବାର ସୁଖ ଶାନ୍ତିର ବାତାବରଣ ଲାଗି ରହିବ। ଆପଣଙ୍କୁ ଜୀବନସାଥୀଙ୍କ ପୂର୍ଣ୍ଣ ସହଯୋଗ ମିଳିବ ଓ ମାତା ଲକ୍ଷ୍ମୀଙ୍କ କୃପାରୁ ଆପଣଙ୍କ ଆର୍ଥିକ ସ୍ଥିତି ଏକଦମ ସୁଦୃଢ଼ ଯିବ ବା ସୁଧୁରିଯିବ। ଚାକିରି କରୁଥିବା ଲୋକମାନେ ପଦୋନ୍ନତି ପାଇଁ ଓ ପ୍ରଭୁ ଜଗନ୍ନାଥଙ୍କ ଆରାଧନା ଦ୍ୱାରା ଆପଣଙ୍କ ଜୀବନ ସବୁ ସମସ୍ୟା ଦୂର ହେବ। କନ୍ୟା ରାଶି। ଆପଣଙ୍କ ଉପରେ ମଧ୍ୟ ଶ୍ରୀ ଜଗନ୍ନାଥଙ୍କ ବିଶେଷ କୃପା ବର୍ଷିବାକୁ ଯାଉଛି। ଆପଣ କରିଥିବା ସବୁ ପରିଶ୍ରମର ପରିଣାମ ଆପଣଙ୍କୁ ପ୍ରାପ୍ତ ହେବ। ଯଦି ଆପଣ କୌଣସି ନୂଆ କାମ କରିବାକୁ ଭାବୁଛନ୍ତି, ତେବେ ଏହି ସମୟରେ ଆରମ୍ଭ କରିପାରିବେ। ଆପଣଙ୍କୁ ଅବଶ୍ୟ ସଫଳତା ମିଳିବ। ଆପଣଙ୍କ ଉପରୁ ସବୁ ଖରାପ ଦୃଷ୍ଟି ଦୂର ହୋଇଯିବ। ମାତା ପିତାଙ୍କ ସାହାଯ୍ୟ ପାଇବା ଓ ଦାମ୍ପତ୍ୟ ଜୀବନ ମଧ୍ୟ ସୁଖମୟ ହେବ। ତୁଳା ରାଶି। ଆପଣଙ୍କ ଉପରେ ମଧ୍ୟ ପ୍ରଭୁ ଜଗନ୍ନାଥଙ୍କ ଅପାର କୃପା ଲାଗି ରହିବ, ଯାହାକି ଆପଣଙ୍କ ପାଇଁ ଲାଭକାରୀ ହେବ ଏବଂ ସବୁ ଖରାପ ସମୟଠାରୁ ଆପଣଙ୍କୁ ଦୂରେଇ ଯିବା। ଆପଣ କ୍ଷିପ୍ର ଗତିରେ ସଫଳତା ହାସଲ କରିବେ। ସନ୍ତାନମାନଙ୍କ ଠାରୁ କିଛି ଖୁସି ଖବର ମିଳିବ। ଆପଣଙ୍କ ମନ ପ୍ରଫୁଲ୍ଲ ହେବ। ସଫଳତାର ନୂଆ ଅବସର ପ୍ରାପ୍ତ ହେବ। ଆପଣଙ୍କୁ ଅକସ୍ମାତ ଧନ ଲାଭ ହେବ। କୁମ୍ଭ ରାଶି। ଆପଣଙ୍କ ଉପରେ ପ୍ରଭୁ ଜଗନ୍ନାଥ ଧନ ବର୍ଷା କରିବେ। ପ୍ରଭୁ ଜଗନ୍ନାଥଙ୍କ କୃପାରୁ ଆପଣଙ୍କ ଜୀବନରେ ଅନେକ ପରିବର୍ତ୍ତନ ହେବ। ବ୍ୟାପାର ବାଣିଜ୍ୟ କ୍ଷେତ୍ରରେ ମାତା ଲକ୍ଷ୍ମୀଙ୍କ କୃପାରୁ ଅଧିକ ଲାଭ ମିଳିବ। ସଫଳତା ପାଇବା ପାଇଁ ଆପଣଙ୍କ ନିଜ ପରିବାର ଓ ମିତ୍ରଙ୍କ ସାହାଯ୍ୟ ନେଇପାରନ୍ତି। ମାତା ଲକ୍ଷ୍ମୀ ଆପଣଙ୍କ ଆର୍ଥିକ ସ୍ଥିତି ସୁଦୃଢ଼ କରିବେ। ସବୁ ଦୁଃଖ କଷ୍ଟ ଆପଣଙ୍କର ଦୂର କରିଦେବେ। ଯଦି ଆଜିର ଭିଡ଼ିଓ ଭଲ ଲାଗିଥିବ, ତାହେଲେ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ଗୋଟେ ଭିଡ଼ିଓଟିକୁ ଲାଇକ୍ କରିଦିଅନ୍ତୁ। କମେଣ୍ଟରେ ଜୟ ଜଗନ୍ନାଥ ଭକ୍ତି ଓ ଶ୍ରଦ୍ଧାର ସହିତ ନିଶ୍ଚିତ ଲେଖନ୍ତୁ। ରହିଲି, ନମସ୍କାର, ଜୟ ଜଗନ୍ନାଥ।